ବର୍ତ୍ତମାନର ବଡ଼ ଖବର, ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ନେଇ 7 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳୁଛି। 7 ଜଣଙ୍କୁ ଗତକାଲିଠାରୁ ଚାଲିଛି ପଚରାଉଚରା। ପୋଲିସ 7 ଜଣଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। ଅଟକ 7 ଜଣଙ୍କଠାରୁ 2ଟି କାରକୁ ଜବତ କରାଯାଇଥିବା ସୂଚନା ମିଳୁଛି। ଗୁଳିମାଡ଼ ପୂର୍ବରୁ ଦୁର୍ବୃତ୍ତମାନେ କାରରେ ପିଛା କରି ନିଜ ସହଯୋଗୀ ଦୁର୍ବୃତ୍ତଙ୍କୁ ପୀତବାସଙ୍କ ଉପସ୍ଥିତି ନେଇ ଜଣାଉଥିଲେ। ଗୁଳିମାଡ଼ କରିବା ପାଇଁ 2 ଜଣ ଆସିଥିବା ବେଳେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳୁଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିପାରେ ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତି ଥିବା ନେଇ 7 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳୁଛି। 7 ଜଣଙ୍କୁ ଗତକାଲିଠାରୁ ପଚରାଉଚରା ବି କରାଯାଉଛି। ଅଟକ 7 ଜଣଙ୍କଠାରୁ 2ଟି କାର୍ ଜବତ କରାଯାଇଥିବା ସୂଚନା ମିଳୁଛି। ଗୁଳିମାଡ଼ ପୂର୍ବରୁ ଦୁର୍ବୃତ୍ତମାନେ କାରରେ ପିଛା କରି ନିଜ ସହଯୋଗୀ ଦୁର୍ବୃତ୍ତଙ୍କୁ ପୀତବାସଙ୍କ ଉପସ୍ଥିତି ନେଇ ଜଣାଉଥିଲେ ଏବଂ ଗୁଳିମାଡ଼ କରିବା ପାଇଁ 2 ଜଣ ଆସିଥିବା ବେଳେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳୁଛି। ଏବଂ ଅନ୍ୟପକ୍ଷରେ ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା ଘଟଣାରେ ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା ମିଳୁଛି। ଦେଶୀ ବନ୍ଧୁକ କେଉଁଠାରୁ ଆସିଛି ତାକୁ ନେଇ ତଦନ୍ତ କରୁଛି ପୋଲିସ। ପୀତବାସଙ୍କ ଡାହାଣ ଛାତିରେ ସିଧା ଭାବେ ଗୁଳିମାଡ଼ ନ କରି ସାମାନ୍ୟ ବଙ୍କେଇ କରି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡରେ ଯାଇ ଅଟକିଥିଲା। ବିହାର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକ ଜବତ କରିଥିଲେ। ଜବତ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେର ଅଞ୍ଚଳରୁ ଆସିଥିଲା। ତେବେ 7 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି ପୋଲିସ ତରଫରୁ ଏବଂ ସେମାନେ କେମିତି କ'ଣ ଏ ପୁରା ଘଟଣାକୁ କାର୍ଯ୍ୟକାରୀ କରିଥିଲେ କିମ୍ବା ପୁରା ଘଟଣାକୁ ଗୋଟେ ଏମିତି ରୂପ ଦେଇଥିଲେ, କେବଳ 2 ଜଣ ଦୁର୍ବୃତ୍ତ ଏହାକୁ ଆକ୍ରମଣ କରିଥିଲେ, ସେ ସବୁ ନେଇକି ତନାଘନା କରାଯାଉଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନର ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ପୋଲିସର ଇନଭେଷ୍ଟିଗେସନ ନେଇ।
ଯାହାକି ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହାକି 7 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି। ଯାହାକି ସୂଚନା ମିଳିଛି, ଗତକାଲି ଠାରୁ ତାକୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ହିଞ୍ଜିଳି ଏବଂ ବ୍ରହ୍ମପୁର ଅଞ୍ଚଳର କିଛି ସ୍ଥାନରୁ ମଧ୍ୟ ସେମାନଙ୍କୁ ଯାହାକି ସେମାନଙ୍କୁ ଉଠାଇ ଆଣି ଆମ୍ବୁପା ସ୍ଥିତ ଯୋଉ ପୋଲିସ ବାରାକ ରହିଛି, ସେଇ ପୋଲିସ ବାରାକ କାର୍ଯ୍ୟାଳୟରେ ସେମାନଙ୍କୁ ରଖାଯାଇଛି। ଅଧିକ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଏବଂ ଏଇ ଯୋଉ 7 ଜଣଙ୍କୁ ଯୋଉ ଅଟକ ରଖାଇ ପଚରାଉଚରା କରାଯାଉଛି, ଏମାନଙ୍କ ଠାରୁ 2ଟି କାରକୁ ମଧ୍ୟ ଜବତ କରାଯାଇଛି। ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ, ଏହା ପଛରେ କେବଳ 2 ଜଣ ନୁହନ୍ତି, ଏକାଧିକ ଦୁର୍ବୃତ୍ତ ମାନଙ୍କର ସମ୍ପୃକ୍ତି ଥିବା ବର୍ତ୍ତମାନ ସ୍ପଷ୍ଟ ହଉଛି। କାରଣ ଯେତେବେଳେ ପୀତବାସ ପଣ୍ଡା ନିଜ ଚେମ୍ବରରୁ ଘର ଅଭିମୁଖେ ଆସିଥିଲେ, ତା ପୂର୍ବରୁ ସେଇ ନୂଆ ବସଷ୍ଟାଣ୍ଡ ଛକ ନିକଟରେ ରହିଥିବା ଭୂପତି ହୋଟେଲ ନାମକ ଏକ ହୋଟେଲକୁ ଯାଇଥିଲେ। ସେଠାରେ ରୁଟି, ରାବିଡି ଏବଂ ଭଜା ଏବଂ ଏହା ସହିତ ଆଉ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ କିଣିଥିଲେ। ଏବଂ ସେଇ ସମୟରେ ସେଇ ହୋଟେଲ ନିକଟରେ ମଧ୍ୟ ଗୋଟିଏ କାର ଥିଲା ଏବଂ ସେଇ କାରରେ ରହିଥିବା ଦୁର୍ବୃତ୍ତମାନେ ସେମାନେ ପୀତବାସଙ୍କର ହୋଟେଲରେ ରହିଥିବା ଉପସ୍ଥିତିକୁ ନେଇ ଗୁଳିମାଡ଼ କରିଥିବା ଦୁର୍ବୃତ୍ତକୁ ସୂଚନା ଦେଇଥିଲେ। ଏବଂ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ଏଠାରେ କେବଳ ଯେ 2 ଜଣଙ୍କର ସମ୍ପୃକ୍ତି ତାହା ନୁହେଁ, ବରଂ 2ଟି କାର ଯେହେତୁ ବ୍ୟବହାର ହେଇଛି, ନିଶ୍ଚିତ ଭାବେ 7ରୁ 8 ଜଣଙ୍କର ସମ୍ପୃକ୍ତି ରହିଛି। ତଥାପି ମଧ୍ୟ ପୋଲିସକୁ କିଛି କିଛି ସୁରାକ ମଧ୍ୟ ମିଳିଛି ଏବଂ ଏଇ 7 ଜଣଙ୍କୁ ଆମ୍ବପାଳ ପୋଲିସ ବାରାକ ପଡିଆ ରଖି ସେମାନଙ୍କୁ ଅଧିକ ପଚରାଉଚରା ଚାଲିଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି।
ଆଚ୍ଛା, ପୋଲିସ ଏମିତି କିଛି ହିଣ୍ଟ ଦେଇଛି କି କୈଳାସ, ସେଇ ଯୋଉ 7 ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି କିମ୍ବା 7 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କର ମାନେ ଘର କେଉଁଠି, ସେମାନେ କେଉଁ ଅଞ୍ଚଳର, ସେମାନେ ବ୍ରହ୍ମପୁରର ନା ବାହାରୁ ଆସିଥିଲେ, ସେ ନେଇ କିଛି ସୂଚନା ମିଳିଛି?
କିଛି ଗଞ୍ଜାମ ଅଞ୍ଚଳର ଥିବା ସୂଚନା, ଯାହାକି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ହିଞ୍ଜିଳି ଏବଂ ବ୍ରହ୍ମପୁରରୁ ଏଇ 7 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏହା ସହିତ ପୋଲିସ ଯେଭଳି ଭାବେ ତଦନ୍ତ ପାଇଁ ଯୋଉ 6ଟି ଟିମ୍ ଗଠନ କରିଥିଲା, ସେଥିମଧ୍ୟରୁ ଗୋଟିଏ ଟିମ୍ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଛି ଏବଂ ସେଇ ଆନ୍ଧ୍ରପ୍ରଦେଶ ଯିବା କାରଣ ପଛରେ ହଉଛି ସୁପାରି କିଲରକୁ ଧରିବା, ଯାହାକୁ ସାର୍ପ ସୁଟର ବୋଲି ମଧ୍ୟ ପୋଲିସ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି ଯେ ଜଣେ ସାର୍ପ ସୁଟର ଏବଂ ସୁପାରି କିଲର ହିଁ ଏଭଳି ଭାବେ ହତ୍ୟାକାଣ୍ଡ କରିଥାଇପାରେ। କାରଣ ଜିରୋ ରେଞ୍ଜରୁ ଫାୟାର ବିରିଂ କରିବା ନିଶ୍ଚିତ ଭାବେ ସୁପାରି କିଲର ତଥା ସାର୍ପ ସୁଟର ମାନଙ୍କର ହିଁ ଅଭିଜ୍ଞତା ରହିଛି ଏବଂ ନିଶ୍ଚିତ ଭାବେ ସେଇ ସାର୍ପ ସୁଟରକୁ ଧରିବା ପାଇଁ ହିଁ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛି। ଏବଂ ନିଶ୍ଚିତ ଭାବେ ଗୋଟେ ଆଶା ରଖିବା ସେଇ ସାର୍ପ ସୁଟରକୁ ଧରିକି ହିଁ ପୋଲିସ ଫେରିବ ବ୍ରହ୍ମପୁର ସହରକୁ। ଏବଂ ସେଇ ପ୍ରକାର ମଧ୍ୟ ପୋଲିସ ତାର ନିଜର କାମ ଜାରି ରଖିଛି। 8ଟି ଏ ଯୋଉ ଥାନାର ଥାନାଧିକାରୀ ମାନେ ରହିଛନ୍ତି, ଦିନ ରାତି ଏକ କରି ଝାଳ ବୁହାଉଛନ୍ତି କିଭଳି ଭାବେ ପୀତବାସ ପଣ୍ଡାର ହତ୍ୟାକାରୀ ମାନଙ୍କୁ ଧରାଯାଇ ପାରିବ। ସେ ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ଦେଖନ୍ତୁ, ଯାହାକି ଆମେ ମଧ୍ୟ ବ୍ରହ୍ମପୁର ଏସପିଙ୍କ ସହିତ ଆଲୋଚନା କରୁଛୁ ମୌଖିକ ଭାବେ, ତାଙ୍କ କଥା କହିବା କଥା ହେଲା ଯେ ଯେଉଁ କ୍ଷେତ୍ରକୁ ଯିବେ ପୀତବାସ ପଣ୍ଡାଙ୍କର ଶତ୍ରୁ ସେଠାରେ ମିଳୁଛନ୍ତି। ବିଶେଷ କରି ବାଲି ବ୍ୟବସାୟ ଠାରୁ ଆରମ୍ଭ କରି ସ୍କିମ୍ ବ୍ୟବସାୟ, ଏଭଳି ଅନେକ ବ୍ୟବସାୟ କ୍ଷେତ୍ରରେ ପୀତବାସଙ୍କର ସମ୍ପୃକ୍ତି ରହିଥିଲା।
ଯଦିଓ ଜଣେ ଆଇନଜୀବୀ ଥିଲେ ଏବଂ ଏହା ସହିତ ଅନ୍ୟ କିଛି ବ୍ୟବସାୟରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା ଏବଂ ଏହାକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ଯେଉଁଠି ତାଙ୍କର ଶତ୍ରୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଜସରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ନିଶ୍ଚିତ ଭାବେ ଯେହେତୁ 7 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ଠାରୁ କିଛି ନୂଆ ତଥ୍ୟ ବାହାରିବ।
ଆଚ୍ଛା କୈଳାସ, ଆଉ ଯୋଉ ସୁରାଟ ମିଳିଥିଲା, ଦେଶୀ ବନ୍ଧୁକର ବ୍ୟବହାର ହୋଇଛି ବୋଲି, ଦେଶୀ ବନ୍ଧୁକ ପୂର୍ବରୁ ମଧ୍ୟ ପୋଲିସ କିଛିଟା ଜବତ କରିଥିଲା। ଦେଶୀ ବନ୍ଧୁକ କିଏ ଆଣୁଛି, କିଏ ଏଥିରେ ସମ୍ପୃକ୍ତ ଅଛି, ଏ ନେଇକି ଆଉ କିଛି ତଥ୍ୟ?
ଦେଖନ୍ତୁ, ନିହାତି ଏବେ ଯେହେତୁ ଏମକେସି ମେଡିକାଲର ଯେ ଏଫଏମଟି ବିଭାଗ ଡାକ୍ତରମାନେ ଯେତେବେଳେ ତାଙ୍କ ଶରୀରରୁ ଗୁଳି ବାହାର କରିଥିଲେ, ତାହା ଚର୍ଚ୍ଚା ହଉଥିଲା ଯେ 9 mm ପିସ୍ତଲ ଗୁଳି ହୋଇଥାଇପାରେ, କିନ୍ତୁ ତାହା ପୋଲିସର ଅଭିଜ୍ଞତା ଦୃଷ୍ଟିରୁ ନିଜେ ଏସପି ମଧ୍ୟ କହିଥିଲେ ଏହା 9 mm ଗୁଳି ନୁହେଁ, ବରଂ ଏହା ଦେଶୀ ବନ୍ଧୁକରୁ ବାହାରିଥିବା ଗୁଳି। ଏହାକୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏସଏଫଏସଏଲ ପଠାଯାଇଛି, ଆଉ ତାହାର ରିପୋର୍ଟ ମଧ୍ୟ ଖୁବ ଶୀଘ୍ର ଆସିବ। ତେବେ ଦେଶୀ ବନ୍ଧୁକରୁ ଗୁଳି କରାଯାଇଥିବା ଯେହେତୁ ସୂଚନା ମିଳିଛି, ଆଉ ପୂର୍ବରୁ ମଧ୍ୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଯେତେବେଳେ ଅପରେସନ ଚାଲିଥିଲା, ସେହି ସମୟରେ ମଧ୍ୟ ପାଖାପାଖି 30ରୁ ଅଧିକ ଦେଶୀ ବନ୍ଧୁକ ମଧ୍ୟ ଜବତ ହେଇଥିଲା ଏବଂ ସେଇ ଦେଶୀ ବନ୍ଧୁକ ଗୁଡିକ ବିହାର ମୁଙ୍ଗେର ଅଞ୍ଚଳରୁ ଆସିଥିଲେ, ଯାହାକି ଅଣାଯାଇ ଅପରାଧୀମାନେ ଅପରାଧୀ ଘଟେଇଥିଲେ। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ଦେଶୀ ବନ୍ଧୁକ ରହୁଛି, ଇଏ କାହାଠାରୁ ଅଣାଗଲା, କିଏ ଏହାକୁ ବ୍ୟବହାର କରିଥିଲା?
ନିହାତି ଏ ନେଇକି କଣ ଲିଙ୍କ ଅଛି ଏବଂ ଅନ୍ୟ 7 ଜଣ ଯାହାକୁ ଅଟକ ରଖାଯାଇଛି ସେମାନଙ୍କର କେତେ ଦୂର ସମ୍ପୃକ୍ତି ଅଛି, ସେମାନଙ୍କ ସହିତ ଆଉ କିଏ ଲିଙ୍କରେ ଥିଲେ କି ନାହିଁ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା କରୁଛି। ଧନ୍ୟବାଦ କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।